ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ନିତ୍ୟର କାମ ସାରିଦେଲି, ତାକୁ ଉଠେଇକି ତାକୁ ବ୍ରସ୍ କରିକି ଖୁଆଇଦେଲି ଆଉ ତା କାମ ସରିଗଲା। ଏବିକା ମୁଁ ଚା ବନେଇକି ପିଇବି। ଯେହେତୁ ଆଜି ବୋଉ ତାଙ୍କର କାମ କରୁଛନ୍ତି ବାରିପଟେ, ଲେଟ୍ ହେବ, ସେଥିପାଇଁ ସେ କହିଲେ ତୁ ଚା ବନେଇକି ପିଇଦେ, କାହିଁକିନା ମୁଁ ସକାଳୁ ଗାଧେଇଲିଣି, ନ ଖାଇଲେ ପେଟ ଗରମ ହେବ। ସେଥିପାଇଁ ସେ କହିଲେ ତୁ ଚା ବନେଇକି ଖାଇଦେ, ମୁଁ ମୋର ଗାଧେଇକି ଗଲେ ଖାଇବି। ଆଉ ଦେଖନ୍ତୁ ଆଜି କେତେ ଖରା ହେଇଛି, କେତେ ଖରା ଦେଖନ୍ତୁ ଆଜି।
ଦେଖନ୍ତୁ, ହଳଦୀ ବହୁତ ଦିନ ଥୁଆ ହେଇଥିଲା ଆମର, ହଳଦୀ ଏମିତି ସରିଗଲାଣି। ତ ଏଗୁଡ଼ା ଖରାରେ ଟିକେ ନଦେଲେ ହଳଦୀ ଭଲସେ ପେଶି ହେବନି, ମାନେ ଗୁଣ୍ଡ ହେବନି। ସେଥିପାଇଁ ମୁଁ ଆଣିଛି ଛାତ ଉପରେ, ଏଇଟା ଖରାରେ ଶୁଖାଉଛି।
ଫାଇନାଲି ମୋର ଚା ପିଇବା ସରିଗଲା। ଆଉ ଏବେ ମୁଁ ଚାଉଳ ବସିକି ବାଛୁଛି, ଭାତ ବସେଇବି ବୋଲି। ଆମର ଏଇଟା ସବୁ କିଣା ଚାଉଳ, କିନ୍ତୁ ଘରୁଆ ଚାଉଳ, କିନ୍ତୁ କିଣା ଚାଉଳ। ଏଥିରେ ମୂଷା ପଶିକି ଝାଡ଼ା କରିଦେଇଛନ୍ତି, ତ ସେଇଟା ସଫା କରିବାକୁ ପଡ଼ୁଛି। ଆମର ଏଇଟା ସବୁ କିଣା ଚାଉଳ। ଆମ ଘରେ ସବୁ କିଣା, କିଛି ମାନେ ଏମିତି ଜିନିଷ ନାହିଁ ଯେଉଁଟାକି ଆମର ମାନେ ବାଡ଼ିରେ ହେଉଛି କି ବିଲରେ ହେଉଛି। ଆମର ସବୁ କିଛି କିଣା, ମାନେ ଆମ ଶାଶୁଙ୍କ ଘରଙ୍କ କଥା କହୁଛି। ଆଉ ଚାଲନ୍ତୁ, କାମ ସାରିକି ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେଉଛି। ଆଜିର ମେନୁ ହେଲା ଭାତ ଆଉ ଡାଲି, ଆଳୁ ଚଟଣି, ମାଛ ଭଜା। ଭାଙ୍ଗିଲା ତମ ନିଦ ଭାଙ୍ଗିଲା? ଏଇଟା କିଏ ଆଣିଦେଇଛି? ତୁ ନିଜେ ଆଣିଲୁ? ତୁ କୋଉଠି ଆଣିଲୁ ମ? ତୁ ତ ଶୋଇକି ଉଠିଲା ପରେ ଏଇଟା ଆସିଛି, ଆଉ ତୁ ଦୋକାନରୁ ଆଣିଲୁ କ'ଣ କହୁଛୁ ମିଛେଇ? କିଏ ଆଣିଦେଇଛି ଏଇଟା? ଝିଅ, କିଏ ଆଣିଦେଇଛି ଏଇଟା? ଲାଡୁ, ଏଇଟା କିଏ ଆଣିଦେଇଛି? ଆଉ କହୁଛୁ ନିଜେ ଆଣିଛୁ ବୋଲି। ସାଇ, କୁଆଡ଼େ ଯାଇଥିଲୁ? କୋଉ ଗାଁକୁ ମ? ଲାଡୁ, ତୁ କ'ଣ ଖାଉଛୁ? ସାଇ, ମୁଁ ତ ବିସ୍କୁଟ ଖାଉଛୁ। ଆଉ ତତେ ଟୁନୁ କ'ଣ କହୁଛି? ଆରେ ଛୋଟା ମିଆଁର ବହୁତ ବଳ। ବିସ୍କୁଟ ଖାଉଛ? ମତେ କାହିଁ ଦେଲୁ ସାଇ? ମତେ ଦେ।
ସାଇ ଦେଲ ଦେଲ, ମୋ ଝିଅ ମୋତେ ଦେଲାଣି, ତୁ ଦଉନୁ, ମୁଁ ତୋ ଅଇଁଠା ଖାଇବି।
ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି, ସନ୍ଧ୍ୟା ଟାଇମ୍ର ସବୁ କାମ ସରିଗଲାଣି। ଆଉ ଏବେ ଟିକେ ଛାତ ଉପରକୁ ବୁଲିବା ପାଇଁ ଆସିଛି। ଲାଡୁ ସାଇ ବି ଖେଳୁଥିଲେ। ତ ଆଜିର ଭିଡ଼ିଓରେ ସେମିତି କିଛି ଖାସ୍ ନଥିଲା, କାହିଁକି ନା ଆଜି ସେମିତି ଭଲ ଭିଡ଼ିଓ ମୁଁ ବନେଇ ପାରିନି ଆଉ ଆଜି ଟିକେ ଟାଇମ୍ ମିଳିଲାନି। ଆଶା କରିବି ଆପଣମାନଙ୍କୁ ଯେତିକି ବି ଭିଡ଼ିଓ ବନେଇଛି ମୁଁ, ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଆପଣମାନେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ଆଉ ମୋତେ ତ ଟାଇମ୍ ଲାଗିବ ଟିକେ ଭଲ ଭଲ ଭିଡ଼ିଓ ବନେଇବା ପାଇଁ, ଯେହେତୁ ମୁଁ ସୋସିଆଲ୍ ମିଡ଼ିଆରେ ଏତେ ଆଟାଚ୍ ନୁହେଁ। ଆଉ ଏଇଟା ହେଉଛି ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଯେଉଁଟାକି ମୁଁ ୟୁଟ୍ୟୁବରେ ଷ୍ଟାର୍ଟ କରିଛି, ନିଜର ବ୍ଲଗ୍ ବନଉଛି ଆଉ ମୋ ନିଜର ପର୍ସନାଲ୍ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ପାଗ କେମିତି ପୁରା ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଲାଡୁ ପୁରା ବାଲିରେ ଗାଧେଇ ପଡ଼ିଥିଲା, ପୁରା ବାଲିରେ ଖେଳି ଖେଳି ଦେହ ମୁଣ୍ଡ ବାଲି ପକେଇଥିଲା। ଯେହେତୁ ବାଲିରେ କ'ଣ କରୁଥିଲୁ? ହେଁ, ଏମିତି ସଜଉଥିଲୁ? ଏମିତି କ'ଣ ସଜାଉଥିଲୁ? ବାଡ଼ି ସଜାଉଥିଲୁ। ଆଉ ଦେହ ମୁଣ୍ଡରେ ବାଲି ପଡ଼ିଲା କେମିତି? ଆଉ ଦାଦାର ଦେହ ମୁଣ୍ଡ ବାଲି ପଡ଼ିନି? ତୁ ଟିକେ ବେଶୀ ମାନେ ଇଏ ନା। ଏ ବାବାରେ, କ'ଣ ଇଏ ହାଲତ ହେଇଛି!
ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।